ସରିଲା ଦଶହରା, ଏବେ କାଳୀ ପୂଜା ପାଇଁ ସଜବାଜ। ଆଉ ହାତରେ ମାତ୍ର ସପ୍ତାହେ ସମୟ। ଏଣୁ କଟକର ବିଭିନ୍ନ ପୂଜା ମଣ୍ଡପମାନଙ୍କରେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ତୋରଣ ଓ ମଣ୍ଡପ କାମ ଜୋରସୋରରେ ଚାଲିଥିବା ବେଳେ ମୂର୍ତ୍ତି ତିଆରି ବି ଆଗେଇ ଚାଲିଛି। କେଉଁଠି ଏକ ମାଟିଆ ସରିଲାଣି ତ ଆଉ କେଉଁଠି ଦୋମାଟିଆ କାମ ଚାଲିଛି, ଆଉ କେଉଁଠି ଖଡ଼ି ଚଢ଼ା ଓ ରଙ୍ଗ କାମ ଚାଲିଲାଣି। ଆଉ 4-5 ଦିନରେ ମାଙ୍କ ମୂର୍ତ୍ତି ତିଆରି ସାରି ଆଭୂଷଣ ଲଗାଇବା କାମ ଆରମ୍ଭ ହେବ ବୋଲି କହିଛନ୍ତି କାରିଗର।
ତ ଆମର ଭସାଣି ବାସଟିଆ ସେଠୁ କାମ ଆରମ୍ଭ ହେଲାଣି। ନଡ଼ା ବନ୍ଧା ହେଲା, ତାପରେ ଏକମାଟିଆ ହେଲା, ତାପରେ ତ ଇଏ କର୍ଫ୍ୟୁ ହେଇଗଲା, ଆମେ କାମ କରିପାରିଲୁନି, ଘରୁ ତ ବାହାରି ପାରିଲୁନି, କରିବୁ କ'ଣ? ଆଉ ତାପରେ ଆଜ୍ଞା ଦୋମାଟିଆ ହେଉଛି, ଆଉ ପୂଜା ଯାକେ ରଙ୍ଗ ଚାଲିବ। ଆଉ
କାଳୀ ମୂର୍ତ୍ତି ତ ବହୁତ କଷ୍ଟ କରିବାକୁ, ଆଉ ବହୁତ ମୂର୍ତ୍ତି ତା ଦେହରେ କାଳୀ, ମହାଦେବ ଆଉ ଡାହାଣୀ, ଚିରୁଗୁଣୀ ଏଗୁଡ଼ା ସବୁ ରୁହେ। ରାତି ଦିନ ଏକ କରିକି ଆମେ କରିବାକୁ ପଡ଼ୁଛି। ଆଉ
ଚଳିତ ବର୍ଷ କଟକ ସହରର 150ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ଶ୍ୟାମାକାଳୀ ଓ ଲକ୍ଷ୍ମୀନାରାୟଣଙ୍କ ପୂଜା ଅନୁଷ୍ଠିତ ହେବ। 4 ଦିନ ମାଙ୍କ ପୂଜାର୍ଚ୍ଚନା ପରେ 24 ତାରିଖରେ ଭସାଣି କାର୍ଯ୍ୟକ୍ରମ ରହିଛି। ସବୁକିଛି ଭୁଲି ସଭିଏଁ ଏକାଠି ହୋଇ ମାଙ୍କ ପୂଜା ପାଳିବୁ ବୋଲି କହିଛନ୍ତି ପୂଜା କମିଟି କର୍ମକର୍ତ୍ତା। ଦଶହରାର ଅଘଟଣକୁ ନଜରରେ ରଖି ପ୍ରଶାସନ ପକ୍ଷରୁ ସୁରକ୍ଷା କଡ଼ାକଡ଼ି କରାଯାଇଥିବା ବେଳେ ଅଧିକ ସୁରକ୍ଷାକର୍ମୀ ମୁତୟନ ରହିବେ।
ଯେଉଁଦିନ ଦୁର୍ଗା ପୂଜା ଭସାଣି ହୁଏ, ଦଶମୀ ଏକାଦଶୀରେ କିଛି ଜଣଙ୍କର ଭସାଣି ହୁଏ, ଆମର ଏକାଦଶୀରେ ହୁଏ, ଯାହାକୁ ମାଆଙ୍କର ମେଢ଼ ସବୁ ଏପଟେ ଯାଏ। ଦ୍ୱାଦଶୀ ଦିନ ସାଙ୍ଗେ ସାଙ୍ଗେ କାଳୀ ବନ୍ଧା ହେଇଯାନ୍ତି ଏକମାଟିଆ ହେଇକିରି। କାଲି ଆମର ଦୁଇ ମାଟିଆ ହେଇଛି। ଦୁଇ ମାଟିଆ ମାଆଙ୍କର ମୁଣ୍ଡ ଲାଗିକି ସବୁ କାମ ଅଲରେଡ଼ି ସରିଯାଇଛି। 20 ତାରିଖ ଦିନ କାଳୀ ପୂଜା। କଟକରେ 75 ମଣ୍ଡପରେ କାଳୀ ପୂଜା ହୁଏ, ସବୁ ମଣ୍ଡପରେ ହୁଏନି, କାହିଁକିନା ଇଏ ମାଆଙ୍କ ପୂଜା ଯେଉଁ ଇଏ ରାତ୍ରକାଳ ପୂଜା, ତାନ୍ତ୍ର ପୂଜା, ତନ୍ତ୍ର ପୂଜା ଇଏ ମାଆଙ୍କର। ଏ ପୂଜା ବି କଟକରେ ଧୁମଧାମ ହୁଏ। ଆଉ ଭସାଣିଟା 24 ତାରିଖ ଦିନ ରହେ।
ପ୍ରସ୍ତୁତି ଆମର ଜୋରଦାର ଚାଲିଛି ଏବଂ କାଳୀ ମାଙ୍କର ମୂର୍ତ୍ତି ଏକମାଟିଆ ହୋଇସାରିଲାଣି। ଆସନ୍ତାକାଲି ଦୋମାଟିଆ କାର୍ଯ୍ୟକ୍ରମ ହେବ। ଯେମିତି ଆମର କଟକ ସହରର ପରମ୍ପରା ଭାଇଚାରାର ଯେମିତି ଯାତ୍ରା ହୁଏ, କାଳୀ ପୂଜା ବି ସେମିତି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ହେବ। କମିଟିର ନିଷ୍ପତ୍ତି କ୍ରମେ ଆମେ ଶାନ୍ତିପୂର୍ଣ୍ଣ ବା କୌଣସି ବାଜା ଲାଇଟ୍ ପ୍ରଶାସନର ନାହିଁ। ମାଆଙ୍କ ପାଇଁକା 20ଟି ଘଣ୍ଟର ବ୍ୟବସ୍ଥା କରାଯାଇଛି। ସେଇ ଘଣ୍ଟ ମାଧ୍ୟମରେ ଶାନ୍ତିପୂର୍ଣ୍ଣ ଭାବେ ଏଥରକ ମାଆଙ୍କର ବିସର୍ଜନ କାର୍ଯ୍ୟକ୍ରମ କରାଯିବ।
ଦଶହରା ଅଘଟଣରେ ହୋଇଥିବା ତ୍ରୁଟି ସୁଧାରିବାକୁ ଫୋକସ୍ କରିଛି ଜିଲ୍ଲା ପ୍ରଶାସନ। କାଳୀପୂଜାକୁ ଶାନ୍ତି ଶୃଙ୍ଖଳା ସହ କରିବା ପାଇଁ ଜିଲ୍ଲା ପ୍ରଶାସନ, କମିଶନରେଟ୍ ପୋଲିସ, ପୂଜା କମିଟି ଓ ଶାନ୍ତି କମିଟି ମଧ୍ୟରେ ଆଲୋଚନା କରାଯାଉଛି। କଟକରୁ ଭିଡ଼ିଓଗ୍ରାଫର ସ୍ୱୟଂଶ୍ରୀ ମହାନ୍ତିଙ୍କ ସହ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।